ସମସ୍ୟାକୁ ନେଇ ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀଙ୍କ ବୈଠକ। ଗ୍ରୀଷ୍ମ ଋତୁର ମୁକାବିଲା ପାଇଁ ବଲାଙ୍ଗୀର ସର୍କିଟ ହାଉସଠାରେ ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ଗ୍ରୀଷ୍ମ ଋତୁରେ ଜିଲ୍ଲାର ଚାରିଆଡ଼େ ପାଣି ସମସ୍ୟା ଦେଖାଦେଇଥିବା ବେଳେ ସମସ୍ୟାର ସମାଧାନ ଓ ଜିଲ୍ଲା ପ୍ରଶାସନର ବ୍ୟବସ୍ଥାକୁ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ସମେତ ଜନସ୍ୱାସ୍ଥ୍ୟ ଆରଡବ୍ଲ୍ୟୁଏସ୍ଏସ୍ ର ନିର୍ବାହୀ ଯନ୍ତ୍ରୀମାନେ ବୈଠକରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସମେତ ଜିଲ୍ଲାର ସବୁଠୁ ଉତ୍ତପ୍ତ ଟିଟିଲାଗଡ଼ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଆଗକୁ ଖରାଦିନ ଆସୁଛି, ଆଜି ଆମର ବଲାଙ୍ଗୀର ଜିଲ୍ଲାର ୱାଟର ପ୍ରୋଜେକ୍ଟ ଉପରେ ଆମର 5ଟା ଅର୍ବାନ୍ ବଡ଼ି, 14ଟା ବ୍ଲକ୍ ଉପରେ ଆଲୋଚନା ହେଇଥିଲା। ତା ମଧ୍ୟରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଯେହେତୁ ହାଇଏଷ୍ଟ ଟେମ୍ପରେଚର୍ ହେଉଛି ଏବଂ ଆମେ କେମିତିକିନା ସେ ଜାଗାରେ ପାଣି ସୁବିଧାରେ ଲୋକଙ୍କୁ ପହଞ୍ଚାଇ ପାରିବୁ, ତା ଉପରେ ଆଲୋଚନା ହେଇଥିଲା। ଟିଟିଲାଗଡ଼ରେ କିଛି ଡେଭଲପମେଣ୍ଟ ୱାର୍କ ଉପରେ ଆଲୋଚନା ହେଇଥିଲା। ମୁଁ ଆଶା ରଖୁଛି, ସମସ୍ତେ କହିଛନ୍ତି ଯେ 7 ଦିନ ଭିତରେ ପ୍ରପର୍ ରିପୋର୍ଟ କଲେକ୍ଟରଙ୍କୁ ଦେବେ। ବର୍ତ୍ତମାନ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମର ୱାଟର ପ୍ରୋଜେକ୍ଟ ଉପରେ, ଡ୍ରିଙ୍କିଂ ୱାଟର ଉପରେ ବହୁତ ଫୋକସ୍ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ପାଣିର ସମସ୍ୟା ଦେଖାଦେଇଛି। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିନ୍ତ ଭାବରେ ଆମର ଏରିଆରେ ଯାହା ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଯଥାଶୀଘ୍ର ସମ୍ଭବ ତାକୁ ଯଥେଷ୍ଟ।
ଆମର ଗତ ଗୋଟେ 2 ଦିନ ପୂର୍ବରୁ ଆମେ ତାର ମିଟିଂ କରିଥିଲୁ ହିଟ୍ ୱେଭ୍ ଉପରେ। ସବୁ ଡିପାର୍ଟମେଣ୍ଟ, ସବୁ ବ୍ଲକ୍ ସେମାନଙ୍କୁ ଡକା ହେଇଥିଲା। ମେନ୍ ଯେଉଁ ଆମର ସମସ୍ୟା ଉପରେ ଡ୍ରିଙ୍କିଂ ୱାଟର ରିଲେଟେଡ୍ ରହିଥିଲା ବହୁତ ମ୍ୟୁନିସିପାଲିଟି ଏବଂ ବ୍ଲକ୍ ଗୁଡ଼ାରେ, ତା ଉପରେ ଚର୍ଚ୍ଚା କରାଗଲା। ଯେତେ ଗୁଡ଼ା ଆମର electricity related water supply issue ହେଉ କିମ୍ବା ସେଗ୍ରିଗେସନ୍ ରିଲେଟେଡ୍ ହେଉ କିମ୍ବା ଏନଫୋର୍ସମେଣ୍ଟ ମେଜର୍ସ ହେଉ, timely payment of electrical bill ହେଉ ଆଉ କିମ୍ବା ଆମର ଟ୍ୟାଙ୍କର ମାଧ୍ୟମରେ ଯେଉଁ ଦିଆଯିବା, ସେ ବିଷୟରେ ବହୁତ ଭଲ ଭାବରେ ତାକୁ ଚର୍ଚ୍ଚା କରାଯାଇଛି। ଆଉ ସବୁ ଅଫିସରମାନଙ୍କୁ ମଧ୍ୟ ଆଉ ତାଙ୍କର ଯେଉଁ ଫିଲ୍ଡ ଲେଭେଲ୍ ଅଫିସିଆଲ୍ସକୁ ତାଗିଦ କରାଯାଇଛି ଯେ ଯାହା ବି ୱାଟର ରିଲେଟେଡ୍ କମ୍ପ୍ଲେନ୍ ଆସିବ, ସେମାନେ ଧୈର୍ଯ୍ୟରେ ସେମାନଙ୍କର ଶୁଣିବେ ତାଙ୍କର କଥା ଏବଂ ଯେତେ ଶୀଘ୍ର ପାରିବେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ଆଡ୍ରେସ୍ କରିବା ପାଇଁ ସେମାନେ ଚେଷ୍ଟିତ କରିବେ ହେବେ।
ପିଏଚ୍ ବିଭାଗର ଅବହେଳା ଦେଖାଇଛି। ପାଖାପାଖି ସପ୍ତାହ ସପ୍ତାହ ଧରି ବଲାଙ୍ଗୀରରେ ପାଣି ଆସୁନାହିଁ। ବିଭିନ୍ନ ଜାଗାରେ ସାର୍ ପାଣି ସମସ୍ୟା ରହିଛି। ଏ ନେଇ ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ଗ୍ରହଣ?
ଆମର ଯେହେତୁ ପପୁଲେସନ୍ ମଧ୍ୟ ବି ବହୁତ ବଢ଼ି ବଢ଼ି ଚାଲିଛି ଏବଂ ୱାଟର କନଜମ୍ପସନ୍ ବି ଲୋକମାନଙ୍କର ରିକ୍ୱାରମେଣ୍ଟ ବଢ଼ିଛି, ଜାଣୁଛନ୍ତି ଏଟା ଗୋଟେ ବହୁତ ଭଲ ମାନେ ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ହେଲାନି ଇଏରେ ତ କନଜମ୍ପସନ୍ ବି ବଢ଼ୁଛି। ସେଇ ହିସାବରେ ଆମର ଗୋଟେ ଫ୍ରେଶ୍ ଡିପିଆର୍ ମଧ୍ୟ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରୁଛୁ। ଯେମିତି ଆଗରୁ ଯେଉଁ ଆସୁଥିଲା ଆମର ସୋନପୁରରୁ ଯେଉଁ ପାଣି ସପ୍ଲାଇ ଯେଉଁଟା ହେଉଥିଲା, ସେ ତା ବାବଦରେ ଆମେ ଗୋଟେ କହିଛୁ, ସେମାନେ ଡିପିଆର୍ ମଧ୍ୟ ପ୍ରିପେୟାର କରିବେ। ଦେଖିବା କେତେ ଶୀଘ୍ର ତାର ଆପ୍ରୁଭାଲ୍ ମିଳିପାରିଲେ ଆମର ଯେଉଁ ଏକ୍ସପାଣ୍ଡିଂ ବଲାଙ୍ଗୀର ଟାଉନଟାକୁ ମଧ୍ୟ ସୁବିଧା ମିଳିପାରିବ।
ଓଭର ଟ୍ୟାଙ୍କ ରହିଛି, ପାଇପ୍ ବିଛା ସରିଛି, କିନ୍ତୁ ବହୁତ ଜାଗାରେ ପାଣି ଆସୁନି। ଗୁଡ଼ାଏ ଅଭିଯୋଗ ବି ଆସିଛି ଆପଣଙ୍କ ପାଖରେ।
ସେଗୁଡ଼ାରେ ଦେଖନ୍ତୁ, ବହୁତ ଗୁଡ଼ା ଜାଗାରେ ୱାଟର ସୋର୍ସର ବି ଇସ୍ୟୁ ହେଇଗଲାନି ଆଜିକାଲି। ସେଟା ଯେଉଁ ଜିନିଷଟା ଗ୍ରାଉଣ୍ଡ ୱାଟର ଲେଭେଲ୍ ଉପରେ ବି ଡିପେଣ୍ଡ କରୁଛି, ଯେଉଁଟା ସେଟା ଡିଫଙ୍କ୍ଟ ହେଇଛି, ତାକୁ ଆଉ ଗୋଟେ ଆଡ଼ିସନାଲ୍ ସୋର୍ସ ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ବାକି ଯେଉଁ ଜାଗାରେ ଟେକ୍ନିକାଲ ଇସ୍ୟୁଜ୍ ପାଇଁ ଯଦି ଓଭର ଟ୍ୟାଙ୍କ ଚାଲିପାରୁନି, ସେଟାକୁ ଆମର ଗୋଟେ ଟାଇମ୍ ଲାଇନ୍ ଅଛି ଯେ ୱିଦିନ୍ 7 ଡେଜ୍ କି 14 ଡେଜ୍ ଭିତରେ ତାକୁ ରିପେୟାର କରିବା ପାଇଁ, ସେଟା ମଧ୍ୟ ଆମେ ତାକୁ କରାଇବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।